ହେ ଭଗବାନ, ସକାଳୁ ସକାଳୁ ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ବୋପାଲୋ ମାଲୋ କହି ଚିତ୍କାର ଉପରେ ଚିତ୍କାର ଛାଡୁଛନ୍ତି ଯାତ୍ରୀ। ଏହି ଦେଖୁନାହାନ୍ତି, କାହାର ମୁଣ୍ଡ ଫାଟି ରକ୍ତ ବାହାରୁଛି ତ ଆଉ କାହାର ହାତ। ରାସ୍ତା ସାରା ବିଛେଇ ପଡ଼ିଛି ବସ୍ର ପାର୍ଟ। ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ସ୍ଥାନୀୟ ଲୋକେ। ଧର ଧର କହି ବସ୍ ଡୋର ଭାଙ୍ଗି ଯାତ୍ରୀଙ୍କୁ କାଢି ଆଣୁଛନ୍ତି। କାରଣ ଏନ୍ଏଚ୍ ଉପରେ ହୋଇଛି ଦୁଇ ବସ୍ର ମୁହାଁମୁହିଁ ଧକ୍କା। ଏମିତି ଭୟଙ୍କର ଭାବେ ଧକ୍କା ହୋଇଛି ଯେ ଭିତରେ ବସିଥିବା ଯାତ୍ରୀ ବି ଏଡ଼େ ତେଡ଼େ ଛିଟିକି ପଡ଼ିଛନ୍ତି। କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଛାଡୁଛି ତ ଆଉ କିଏ ଲୋକଙ୍କୁ ଦେଖି ମେଡିକାଲ ନେଇଯିବ କହି ହାତ ଠାରୁଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ, ଗାଡ଼ିର ଆଗ ପୁରା ଫାଟି ରାସ୍ତା ସାରା ବିଛେଇ ପଡ଼ିଛି। କେମିତି ଭୟଙ୍କର ଭାବେ ଧକ୍କା ହୋଇ ଚୁନା ହୋଇଛି ବସ୍। ଆଉ ଧକ୍କା ପରେ ବସ୍ର ଯଦି ଏଭଳି ଅବସ୍ଥା ହୋଇଥାଏ, ତେବେ ବସ୍ରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କଣ ହୋଇଥିବ ସେ କଥା ବି ଆପଣ ଚିନ୍ତା କରିପାରୁଥିବେ। କାରଣ ଏହି ଯାତ୍ରୀବାହୀ ବସ୍ ଭିତରେ ବସି ଯାଉଥିଲେ 35ରୁ ଅଧିକ ଯାତ୍ରୀ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବସ୍ ଭିତରେ ରହିଥିଲେ 35ରୁ ଅଧିକ ଯାତ୍ରୀ, ଯେଉଁଥିରେ 5 ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ଦୁଇ ଯାତ୍ରୀବାହୀ ବସ୍ ପଛକୁ ପଛ ଦୁର୍ଘଟଣାରେ ଫାଟି ଯାଇଛି ସମସ୍ତ ଯାତ୍ରୀଙ୍କ ମୁହଁ। ତେବେ ସମସ୍ତ ଯାତ୍ରୀଙ୍କୁ ଏବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ବାଲେଶ୍ୱରକୁ ପଠାଯାଇଛି। ସୂଚନା ଅନୁସାରେ ଆଜି ଦିନ 12ଟା ସମୟରେ କୁପାରୀ ବାଲେଶ୍ୱର ଯାଉଥିବା ଆଶୀର୍ବାଦ ନାମକ ଯାତ୍ରୀବାହୀ ବସ୍ ଖନ୍ତାପଡ଼ାରେ ଛିଡ଼ା କରି ପ୍ୟାସେଞ୍ଜର ଓହ୍ଲାଉଥିଲେ। ଆଉ ଠିକ୍ ସେହି ସମୟରେ ପୁରୀରୁ ରାଞ୍ଚି ଯାଉଥିବା ପାନିକୋ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେବାରୁ ଉଭୟ ବସ୍ର ଯାତ୍ରୀ ଆହତ ସହିତ ଗୁରୁତର ହୋଇପଡ଼ିଥିଲେ। ଯାହାର ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସହାୟତାରେ ଲୋକଙ୍କୁ ବସ୍ ଭିତରୁ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ଦ୍ୱାରା ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଟିମ୍ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଇବା ସହିତ ପରେ ସମସ୍ତ ଆହତ ଓ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ କେହି ମୃତାହତ ହୋଇନଥିବା ଏବେ ଜଣାପଡ଼ିଛି। ବାଲେଶ୍ୱରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।